ଏ ଗ୍ରୀଷ୍ମା, ସତରେ କ'ଣ ତମେ ମୋତେ ଭଲ ପାଉନଥିଲ? ତମର ସେ ଭଲ ପାଇବା କ'ଣ ମୋ ପାଇଁ ଛଳନା ଥିଲା? ତମେ ମୋ ସହ ଖାଲି ନାଟକ କରୁଥିଲ ନା? ମୋ ସହ କେବଳ ଟାଇମ୍ ପାସ୍ କରୁଥିଲ ନା? ଯଦି ଏସବୁ ହଁ, ତେବେ କାହିଁକି ତମେ ମୋ ସହିତ ଏମିତି ଗୋଟେ ଖେଳଟେ ଖେଳିଲ? କ'ଣ କ୍ଷତି କରିଥିଲି ମୁଁ ତୁମର? କ'ଣ ପାଇଁ ମୋତେ ତମେ ଏତେ ବଡ଼ ଗୋଟେ ଦଣ୍ଡ ଦେଇଥିଲ ଗ୍ରୀଷ୍ମା? ତମ ପାଇଁ ସିନା ଏସବୁ ଖେଳ ଥିଲା, ହେଲେ ମୁଁ ଏସବୁ ବହୁତ ସିରିୟସ୍ ନେଇଯାଇଥିଲି। ତମକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। ତମ ପାଇଁ ଜୀବନ ଦେବାକୁ ବି ପଛଉନଥିଲି। ଶେଷରେ ସତସତିକା ତମେ ମୋ ଜୀବନ ତମରି ପାଇଁ ହିଁ ଚାଲିଗଲା। ଯେଉଁ ହାତ ଧରି ମୁଁ ସଂସାର ଗଢ଼ିବାକୁ ଚାହୁଁଥିଲି ନା, ସେଇ ହାତରେ ତମେ ମୋତେ ବିଷ ପିଆଇଦେଲ। ହେଲେ ତମ ହାତରୁ ପିଇଥିବା ସେ ବିଷକୁ ବିଷ ନୁହେଁ, ଅମୃତ ଭାବି ମୁଁ ପିଇ ଦେଇଥିଲି। ତମକୁ ଖୁସି ରଖିବା ପାଇଁ ମୁଁ ରାତିଦିନ ଏକ କରିଦେଇଥିଲି। କିଛି ବି ବିପଦକୁ ସାମ୍ନା କରିବାକୁ ମୁଁ ପଛଉନଥିଲି। ତାର ପ୍ରତିବଦଳରେ ତମେ ନିଜର ଖୁସି ପାଇଁ ମୋ ଜୀବନ ନେଇଗଲ। ତମେ ଜାଣିଛ ଗ୍ରୀଷ୍ମା, ତମ ହାତରୁ ଏ ମୃତ୍ୟୁଦଣ୍ଡ ପାଇଲା ପରେ ମୁଁ ବହୁତ ଖୁସି। ଏ ହେଉଛି ତମ ତରଫରୁ ମୋ ପାଇଁ ବହୁତ ବଡ଼ ଉପହାର, ଆଉ ଏ ଉପହାରକୁ ମୁଁ ସବୁଦିନ ପାଇଁ ମନେ ରଖିବି। ଆରପାରିରେ ରହି ସୁଦ୍ଧା ତମର ଏହି ମୂଲ୍ୟବାନ ଉପହାର କଥା ମନେ ପକେଇ ମୁଁ ଗୁମୁରି ଗୁମୁରି କାନ୍ଦିବି। ଆଉ ମୋ ଭଳି ପ୍ରେମିକମାନଙ୍କୁ ମୁଁ ଚେତେଇ ଦେବି ଯେ ଏପରି ଅନ୍ଧ ଭାବେ କାହାକୁ ପ୍ରେମ କରନି, ନହେଲେ ମୋ ପରି ଅବସ୍ଥା ହେବ ତମମାନଙ୍କର। ମୁଁ ଆଜି ଯେମିତି ଏ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି ନା, ତମମାନଙ୍କୁ ମଧ୍ୟ ଏପରି ଭୋଗିବାକୁ ପଡ଼ିବ। ତେଣୁ ବେଳ ଥାଉ ଥାଉ ହୁସିଆର ହେଇଯାଅ। ଠିକ୍ ଅଛି, ମୁଁ ଏବେ ଯାଉଛି। ଗଲାବେଳେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ତମକୁ ସବୁବେଳେ ସେ ଭଲରେ ରଖନ୍ତୁ, ତମ ଉପରେ ଏ ଦୁନିଆର ସବୁ ହସ ଖୁସି ଅଜାଡ଼ି ଦିଅନ୍ତୁ। ତମେ ଧନୀ ଘରର ପୁଅକୁ ବାହା ହେଇ ଭଲରେ ରୁହ, ଅଏସ ଆରାମରେ ଜୀବନ ବିତାଅ। ହଁ, ଆଉ ଗୋଟେ କଥା, ମୋ କଥା ମନେ ପକାଇ କେବେ ବି କାନ୍ଦିବନି, ବରଂ ଖୁସି ହବ କି ମୁଁ ତମ ଜୀବନରୁ ଗୋଟେ କଣ୍ଟା ଥିଲି, ଆଉ ସେ କଣ୍ଟାଟା ଆଜି ହଟିଗଲା। ନିଜର ସବୁବେଳେ ଧ୍ୟାନ ନେଉଥିବ, ଠିକ୍ ସମୟରେ ମନ ପକେଇ ଖାଉଥିବ, ଆଉ ବେଶୀ ଜିଦି ବି କରିବନି। ଘର ଲୋକ ଯାହା କହିବେ ସୁନା ଝିଅଟେ ପରି ସବୁକିଛି ଚୁପଚାପ ମାନିଯିବ। ମୁଁ ଏବେ ଯାଉଛି ଗ୍ରୀଷ୍ମା। ଯଦି ମୋ ଜାଣତରେ ହେଉ ବା ଅଜାଣତରେ ହେଉ ମୁଁ ତମକୁ କିଛି କଷ୍ଟ ଦେଇଥିବି, ପ୍ଲିଜ୍ ମୋତେ କ୍ଷମା କରିଦେବ। ଏ ଜନ୍ମରେ ତ ଆମର ଆଉ କେବେ ଦେଖା ହେଇପାରିବନି, ପୁଣି ଥରେ ଆମର ଦେଖା ହବ ଆର ଜନ୍ମରେ, ଆର ଜନ୍ମରେ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 10 ଦିନ କାଳ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଜଣେ ନିରୀହ ପ୍ରେମିକ। ପ୍ରେମିକାର ମାୟାଜାଲରେ ଫସିଯାଇ ଚାଲିଗଲା ଏକ ନିରୀହ ଜୀବନ। ତାଠାରୁ ବି ବଡ଼ ଆଶ୍ଚର୍ଯ୍ୟର କଥା କି ପ୍ରେମିକାର କୂଟ ଚକ୍ରାନ୍ତ ପାଇଁ ଏ ଅବସ୍ଥା ହୋଇଛି ଜାଣି ମଧ୍ୟ ପ୍ରେମିକ ଜଣକ ପ୍ରେମିକା ନାଁରେ ମୃତ୍ୟୁ ପୂର୍ବରୁ କୌଣସି ଅଭିଯୋଗ ବି ଆଣିନାହାନ୍ତି। ହଁ ଆଜ୍ଞା, ଏପରି ଏକ ଅଭାବନୀୟ ଘଟଣା ଘଟିଛି କେରଳର ଥିରୁଅନନ୍ତପୁରମରେ। ସରୋଜ ରାଜ ଏବଂ ଗ୍ରୀଷ୍ମା ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ଦୁହେଁ ରିଲେସନସିପ୍ରେ ମଧ୍ୟ ରହୁଥିଲେ। ହେଲେ ପରିବାର ଲୋକଙ୍କର ଝିଅ ସରୋଜ ରାଜ ମିଳିମିଶା କରିବା ପସନ୍ଦ ନଥିଲା। ତେଣୁ ପରିବାର ଲୋକେ ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ ଚାହୁଁଥିଲେ। ଝିଅ ଗ୍ରୀଷ୍ମା ମଧ୍ୟ ପ୍ରେମିକକୁ ଛାଡ଼ି ଅନ୍ୟତ୍ର ବାହା ହେବା ପାଇଁ ରାଜି ହୋଇଗଲା। ହେଲେ ଏସବୁ ଭିତରେ କଣ୍ଟା ସାଜିଥିଲା ପ୍ରେମିକ ସରେନ। ସେ ପ୍ରେମିକାର ଅନ୍ୟତ୍ର ବାହା ହେବା କଥାକୁ ଆଦୌ ସହଜରେ ଗ୍ରହଣ କରିପାରିନଥିଲା। ଦିନକୁ ଦିନ ପ୍ରେମିକା ପ୍ରତି ତାର ଦୁର୍ବଳତା ବଢ଼ି ବଢ଼ି ଯାଉଥିଲା। ଶେଷରେ ସେ ପ୍ରେମିକାକୁ ଛାଡ଼ି ରହିପାରିବନି ବୋଲି ମନସ୍ଥ ମଧ୍ୟ କରିଥିଲା। ପ୍ରେମିକା ଧନୀ ଘର ପୁଅକୁ ବାହା ହେବା ଲୋଭରେ ଶରଣକୁ ଭୁଲି ଯାଇଥିଲା। ହେଲେ ଶରଣ ପ୍ରେମିକାକୁ ଭୁଲି ପାରୁନଥିଲା, ତେଣୁ ବାରମ୍ବାର ଗ୍ରୀଷ୍ମାକୁ କଲ୍ କରୁଥିଲା। ହେଲେ ଶରଣର ଏପରି ବାରମ୍ବାର କଲ୍ କରିବା, ଗ୍ରୀଷ୍ମାକୁ ଦେଖା କରିବାକୁ ଜିଦ୍ କରିବା ଦେଖି ଗ୍ରୀଷ୍ମା ଆଉ ତାଙ୍କ ପରିବାର ଲୋକେ ଶରଣକୁ ରାସ୍ତାରୁ ହଟାଇବା ପାଇଁ ଏକ ଯୋଜନା କରିଥିଲେ। ତେବେ ଶରଣକୁ ନିଜ ଜୀବନରୁ ଦୂରେଇ ଦେବା ପାଇଁ ନେଲେ ଏପରି ଏକ ବଡ଼ ନିଷ୍ପତ୍ତି। ସେଦିନ ଥାଏ ଅକ୍ଟୋବର 14 ତାରିଖ। ଯୋଜନା ଅନୁସାରେ ଗ୍ରୀଷ୍ମା ସୋରେନକୁ ନିଜ ଘରକୁ ଡାକିଲା ଆଉ ଜୁସ୍ରେ ବିଷ ମିଶାଇ ପ୍ରେମିକ ସୋରେନକୁ ପିଇବାକୁ ଦେଇଥିଲା। ଜୁସ୍ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲା ପ୍ରେମିକ ସୋରେନ। ସାଙ୍ଗେ ସାଙ୍ଗେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 10 ଦିନର ସଂଘର୍ଷ ପରେ ଶେଷରେ ଅକ୍ଟୋବର 25ରେ ସୋରେନର ମୃତ୍ୟୁ ହୋଇଥିଲା। ଏନେଇ ସୋରେନଙ୍କ ପରିବାର ଲୋକେ ଗ୍ରୀଷ୍ମାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଗ୍ରୀଷ୍ମାକୁ ଗିରଫ କରି 8 ଘଣ୍ଟାର ଜେରା କରିବା ପରେ ପ୍ରେମିକା ଗ୍ରୀଷ୍ମା ସବୁ ସତ ନିଜ ମୁହଁରେ ସ୍ୱୀକାର କରିଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବୁ କି ଯଦି କାହାକୁ ପ୍ରେମ କରୁଛନ୍ତି, ତେବେ ତାର ଧନ ସମ୍ପତ୍ତି କିମ୍ବା ରୂପ ଯୌବନକୁ ଦେଖି ଭଲ ପାଆନ୍ତୁ ନାହିଁ ଆଜ୍ଞା, ତା ହୃଦୟକୁ ଭଲ ପାଆନ୍ତୁ। ଧନ ସମ୍ପତ୍ତି, ଟଙ୍କା ପଇସା, ରୂପ ଯୌବନ ଏସବୁ କେବଳ ସାମୂହିକ ସମୟ ପାଇଁ। ନିସ୍ୱାର୍ଥପର ଭଲ ପାଆନ୍ତୁ, ଦେଖିବେ ସେ ପ୍ରେମରେ ସାର୍ଥକତା ମିଳିବ। Bureau report, A1 Odia.